Hi friends, welcome back to Mystery Mindset. ଆମେ ଆଜିର ଏହି ଭିଡ଼ିଓରେ WH family ବା WH words ଆମର ଯାହା ସ୍ପୋକେନ୍ ଇଂଲିଶରେ ଆମେ ୟୁଜ୍ କରନ୍ତି, ତାର ଷ୍ଟ୍ରକ୍ଚର୍ସ ଆମେ କେଉଁଠି ୟୁଜ୍ କରିବା, ମାନେ କେଉଁ ସ୍ପୋକେନ୍ ଇଂଲିଶର ଓଡ଼ିଆ ୱାର୍ଡ଼ ଥିଲେ ଆମେ ତା ପାଇଁ କ'ଣ ୟୁଜ୍ କରିବା ଆଉ ତାର ଏକ୍ଜାମ୍ପଲ୍ ସହିତ ମୁଁ ଭିଡ଼ିଓଟି ବହୁତ ସହଜରେ କରିଛି। ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସହଜ ଲାଗିବ, ଇଜି ଲାଗିବ ଆଉ ବହୁତ ବି ମଧ୍ୟ ହେଲ୍ପଫୁଲ୍ ଅଛି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା where and from where. Where and from where. Where ମାନେ ହେଉଛି କେଉଁଠି। ୱେର୍ ମାନେ ହେଲା କେଉଁଠି। ଯେତେବେଳେ କି ଆମେ ୱେର୍ ବା ଏନି WH words ଲେଖିବା, ତାର ଫର୍ମାଟ୍ ଆମେ କ'ଣ ଲେଖିବା? ପ୍ରଥମେ WH word ଲେଖିବା, ତାପରେ ହେଲ୍ପିଂ ଭର୍ବ, ତାପରେ subject, main verb and object. Helping verb, WH word, helping verb, subject, main verb and object. So ଆମେ କୁହନ୍ତି ଯେମିତିକି ମୋର ବହି କେଉଁଠି ଅଛି। କେଉଁଠି ଅଛି ମାନେ ଆମେ କ'ଣ କହୁଛନ୍ତି? Where is my book? Where is my book? ଆମେ କେଉଁଠିକି ଯାଉଛନ୍ତି? Where are we going? ଆମେ କହୁଛନ୍ତି। ତୁମର ଫ୍ରେଣ୍ଡ କେଉଁଠାରେ ଅଛନ୍ତି? Where is your friend? ମୋର କି କେଉଁଠି ଅଛି? Where are my keys? ଆର ଲାଷ୍ଟରେ କୋଶ୍ଚିନ୍ ମାର୍କ ସବୁରେ ରହିବ। ଦେଖନ୍ତୁ, ସବୁରେ ଅଛି "Where are my keys?" WH word ପରେ ଇମିଡ଼ିଏଟଲି ହେଲ୍ପିଂ ଭର୍ବ ଆସୁଛି। Where is your house? ତୁମର ଘର କେଉଁଠି ଅଛି? Is, where ପରେ is ଆସିଲା। Where is your school? Where is your school? Is, where ପରେ is ଆସିଲା। ସୋ ଏନି WH କୋଶ୍ଚିନ୍ର ପରେ ଆସିବ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ମେନ୍ ଭର୍ବ ଆସିବ ଷ୍ଟ୍ରକ୍ଚର, ତାପରେ ଲାଷ୍ଟରେ ଅବଜେକ୍ଟ ତ ରହିବ। ସୋ ଆମେ କେଉଁଠି ପାଇଁ ୱେର୍ ୟୁଜ୍ କରିଲେ। ନେକ୍ସଟ ଦେଖିବା ଆମେ ଫ୍ରମ୍ ୱେର୍। ୱେର୍ ତ ଆମେ ଶିଖିଲେ, ଫ୍ରମ୍ ୱେର୍। ଫ୍ରମ୍ ୱେର୍ ମାନେ ଆମେ କ'ଣ କହୁଛନ୍ତି? ଯେତେବେଳେ କି ଆମେ କେଉଁଠାରୁ କହୁଛନ୍ତି, ତୁମେ କେଉଁଠାରୁ ଏହା ପାଇଲ, ତୁମେ କେଉଁଠାରୁ ଆସିଛ, ତୁମେ କେଉଁଠାରୁ ଏ ଷ୍ଟୋରିଟି ଶୁଣିଲ, କେଉଁଠାରୁ ତୁମେ ଏଇ ଆଇଡ଼ିଆଟି ପାଇଲ ବା କେଉଁଠାରୁ ତମେ ଏ ଟ୍ରିକ୍ଟା ତମେ ଶିଖିଲ, ଆମେ କେଉଁଠାରୁ କୁହନ୍ତି। କେଉଁଠାରୁ, କେଉଁଠି ମାନେ ହେଲା ୱେର୍, କିନ୍ତୁ କେଉଁଠାରୁ ଯେତେବେଳେ କି ଆମେ ୟୁଜ୍ କରିଦେବା ଠାରୁ, ତାହେଲେ ଆମେ ଫ୍ରମ୍ ୱେର୍ କହିବା। କେଉଁଠାରୁ ପାଇଁ ଫ୍ରମ୍ ୱେର୍। ସପୋଜ୍ ମୁଁ କହିବି, "From where did you get this?" ତୁମେ ଏହା କେଉଁଠାରୁ ପାଇଲ? କେଉଁଠାରୁ ପାଇଲ? ଆମେ ପ୍ରଥମେ କେଉଁଠାରୁ ଲଗେଇବା, WH first ରହିବ। From where did you get this? କେଉଁଠାରୁ ତୁମେ ଆସୁଛ? From where are you coming? From where ଫାଷ୍ଟରେ ଲଗେଇବା, are you coming? କେଉଁଠାରୁ ତୁମେ କହୁଛ? From where are you talking? From where are you talking କହିବା। କେଉଁଠାରୁ ତୁମେ ଏହି ଷ୍ଟୋରିଟି ଶୁଣିଲ? From where did you hear that story? From କେଉଁଠାରୁ ସେ ଏହି ଆଇଡ଼ିଆଟି ପାଇଲେ? From where did he got that idea? So ଆମେ ଯେତେବେଳେ କି କେଉଁଠାରୁ କୁହନ୍ତି, କେଉଁଠାରୁ ପାଇଁ ଆମେ କ'ଣ ୟୁଜ୍ କରିବା? ଫ୍ରମ୍ ୱେର୍ର ୟୁଜ୍ କରିବା। ଫ୍ରମ୍ ୱେର୍ ଯେହେତୁ ଏଗୁଡ଼ାକ ହେଉଛି, ଇଭେନ୍ ଆର ଫାଷ୍ଟରେ ଫ୍ରମ୍ ଲାଗିଲେ ମଧ୍ୟ ଇଏ WHରେ ହିଁ ଯିବ, ୱେର୍ର କନେକ୍ଟେଡ଼ ଅଛି ଫ୍ରମ୍ ୱେର୍। ସୋ ପ୍ୟାଟର୍ନ ହେବ, ତାପରେ ହେଲ୍ପିଂ ଭର୍ବ ଆସିବ, ସବଜେକ୍ଟ ଆସିବ, main verb and object, same format ରହିବ। ନେକ୍ସଟ ଦେଖିବା ଆମେ what. What ପରେ ଦେଖିବା for what, at what type and different type of ହ୍ୱାଟ୍ର ଆମେ ଶିଖିବା। ପ୍ରଥମେ ଦେଖିବା what. What ମାନେ ହେଉଛି କ'ଣ? ଆମେ କୋଶ୍ଚିନ୍, ଆମେ ହ୍ୱାଟ୍କୁ ଆମେ କେଉଁଠି କେଉଁଠି ୟୁଜ୍ କରିବା? ଆମେ ହ୍ୱାଟ୍କୁ କେଉଁଠି ୟୁଜ୍ କରନ୍ତି? ଜେନେରାଲି ଆମେ ଯେତେବେଳେ କି କୋଶ୍ଚିନ୍ ପଚାରନ୍ତି, କୋଶ୍ଚିନ୍ ପଚାରିବା ଟାଇମ୍ରେ ଗୋଟେ ୟୁଜ୍ କରନ୍ତି, ଆଉ ମଧ୍ୟ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସରେ ମଧ୍ୟ ଆମେ ୟୁଜ୍ କରନ୍ତି। ଏକ୍ସକ୍ଲାମେସନ୍ ସେଣ୍ଟେନ୍ସରେ ମଧ୍ୟ ଆମେ ୟୁଜ୍ କରନ୍ତି, ଆଉ ଗୋଟେ କୋଶ୍ଚିନ୍ରେ ୟୁଜ୍ କରନ୍ତି। ମୋଷ୍ଟଲି ଆମେ କୋଶ୍ଚିନ୍ ପଚାରିବା ପାଇଁ ୟୁଜ୍ କରନ୍ତି। ଯେମିତିକି "What is your name?" ତୁମର ନାମ କ'ଣ? What are you doing? ତୁମେ କ'ଣ କର? What time is it? Time କେତେଟା ହେଲା? What did she say? ସେ କ'ଣ କହିଲେ? What is he eating? ସେ କ'ଣ ଖାଉଛନ୍ତି କହୁଛନ୍ତି। What is that noise? ତାହା କ'ଣ ସାଉଣ୍ଡ ଆସୁଛି? ଇଏ ଗଲା, ଆମେ ଦେଖିଲେ କୋଶ୍ଚିନ୍ର।
ଆମେ ଯେତେବେଳେ କି ତାକୁ ଏକ୍ସକ୍ଲାମେସନ୍ରେ ୟୁଜ୍ କରନ୍ତି, ତାମାନେ ଲାଷ୍ଟକୁ ସେ କୋଶ୍ଚିନ୍ ମାର୍କ ରହିବନି, ଏକ୍ସକ୍ଲାମେଟରୀ ମାର୍କ ରହିବ। ତ ଆମେ ଯେମିତିକି କୁହନ୍ତି "What a day", ମାନେ ବହୁତ ଯେତେବେଳେ କି ବହୁତ ଗୁଡ୍ ଡେ ହେବ, ଭଲ ଡେ ହେବ, ସରପ୍ରାଇଜିଂ ଡେ ହେବ, ସେଇଟା ଆମେ କୁହନ୍ତି "What a day". "What a day" ମାନେ ସେଇଟା ଆମେ ଏକ୍ସକ୍ଲାମେସନ୍ ଦେବା, ସେଇଟା ଆମର କୋଶ୍ଚିନ୍ ମାର୍କ ରହିବନି। "What fun I had" ସେଇ ଡେ, "What a beautiful", ଏସବୁ ହେଉଛି ଆମର ଏକ୍ସକ୍ଲାମେସନ୍। ତା ଲାଷ୍ଟରେ ଆମେ ଏକ୍ସକ୍ଲାମେଟରୀ ମାର୍କ ଦେବା। ନେକ୍ସଟ ଦେଖିବା ଫର୍ what. What ତ ସରିଲା, ଏବେ ଦେଖିବା ଫର୍ what. For what ମାନେ ହେଉଛି କ'ଣ? କ'ଣ ପାଇଁ। For what. ଆଜି ଆମେ ଯାହା ସବୁ ଶିଖୁଛେ, ସବୁ ହେଉଛି ଡବଲ୍ ଏଚ୍ ଫ୍ୟାମିଲିର, ଡବଲ୍ ଏଚ୍ ୱାର୍ଡ଼ ରହିଛି। ତ ତାର ଫର୍ମାଟ୍ ସବୁ ସେଣ୍ଟେନ୍ସ ପାଇଁ ସେଇ। ଇଭେନ୍ ଏ ଯେଉଁ what, where, ଫାଷ୍ଟରେ କିଛି ବି ଏକ୍ସଟ୍ରା ୱାର୍ଡ଼ ଆସିଲେ ମଧ୍ୟ ସେ ଡବଲ୍ ଏଚ୍ ପ୍ୟାଟର୍ନରେ ହିଁ ଯିବ। ଆଉ ତାର ଷ୍ଟ୍ରକ୍ଚର ହେଉଛି, ଯେହେତୁ ଅଲରେଡ଼ି କହିସାରିଲିଣି, ଫାଷ୍ଟରେ ଡବଲ୍ ଏଚ୍ ରହିଲା, ତାପରେ ହେଲ୍ପିଂ ଭର୍ବ ରହିବ, ତାପରେ subject plus main verb plus object। ଏଇ ଫର୍ମାଟକୁ ମନେ ରଖିବେ। ସୋ କ'ଣ ପାଇଁ ଆମେ କୁହନ୍ତି, କ'ଣ ପାଇଁ ତୁମେ ସେଠାକୁ ଯାଇଛ, କ'ଣ ପାଇଁ ସେ ଆଜି ଆସିଲେ ନାହିଁ, କ'ଣ ପାଇଁ ସେ ଆଜି ଛୁଟିରେ ଅଛନ୍ତି, କ'ଣ ପାଇଁ ସେ ମୋତେ କଲ୍ କରିଲେ, କ'ଣ ପାଇଁ ତୁମେ ଏତେ କାମ କରୁଛ, କ'ଣ ପାଇଁ, କ'ଣ ପାଇଁ ଆମେ କୁହନ୍ତି। ସେ କ'ଣ ପାଇଁ ଆମେ କ'ଣ କହିବା? For what. For what. For what are you waiting? କ'ଣ ପାଇଁ ତୁମେ ଅପେକ୍ଷା କରୁଛ? କ'ଣ ପାଇଁ? For what are you waiting? ଏଠି ଦେଖନ୍ତୁ, what ପରେ ଆର୍ ଆସିଲା, ଦେନ୍ ସବଜେକ୍ଟ ଆସିଲା you and ତାପରେ ମେନ୍ ଭର୍ବ ଆସିଲା waiting. For what are you waiting? For what reason did he leave? For what reason did he leave? କେଉଁ କାରଣ ଯୋଗୁଁ ସେ ଚାଲିଗଲେ? For what did she ask? ସେ କ'ଣ ପାଇଁ ସେ ପଚାରିଲେ? For what do you need help? କ'ଣ ପାଇଁ ତୁମେ ହେଲ୍ପ ଦରକାର କର? କ'ଣ ପାଇଁ? For what. For what did you call me? କ'ଣ ପାଇଁ ତୁମେ ମୋତେ କଲ୍ କରିଲ? For what did you call me? For what is he working so hard? କ'ଣ ପାଇଁ ସେ ଏତେ ପରିଶ୍ରମ କରୁଛନ୍ତି? କ'ଣ ପାଇଁ ତୁମେ ତାଙ୍କୁ thanks ଦେଲ? For what did you thank him? Did you thank him? Or କ'ଣ ପାଇଁ ସେ ମନି ସେଭିଂ କରୁଛନ୍ତି? For what are you saving money or is he saving money? For what ପାଇଁ, କ'ଣ ପାଇଁ ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ପଚାରନ୍ତି, ଦେଖନ୍ତୁ, ଯେମିତିକି ଏବେ କେତେଟା ସମୟ ହେଲା, କେତେଟା ସମୟରେ ଆମର ମିଟିଂ ଅଛି, କେତେଟା ସମୟ ଆମେ ସ୍କୁଲକୁ ଯିବା, କେତେଟା ସମୟରେ ତୁମେ ମୋତେ କଲ୍ କରିବ, କେତେଟା ସମୟରେ ଆମେ ଡିନର୍ କରିବା, କେତେଟା ସମୟରେ ଆମେ ମାର୍କେଟକୁ ଯିବା, କେତେଟା ସମୟରେ, କେତେଟା ସମୟ ପାଇଁ ଆମେ କ'ଣ ୟୁଜ୍ କରିବା? At what time. At what time. Suppose ମୁଁ ଯଦି କହିବି କେତେଟା ସମୟରେ ଟ୍ରେନ୍ ପହଞ୍ଚିବ, କେତେଟା ସମୟରେ ଟ୍ରେନ୍ ପହଞ୍ଚିବ? At what time does the train arrive? At what time train ପହଞ୍ଚିବ? Does the train arrive? କେତେଟା ସମୟରେ ମିଟିଂ ଅଛି? At what time is the meeting? କେତେଟା ସମୟରେ ତୁମେ ଉଠିବ? At what time do you wake up? କେତେଟା ସମୟରେ ସ୍କୁଲ ଷ୍ଟାର୍ଟ ହୁଏ? କେତେଟା ସମୟରେ, କେତେଟା ସମୟକୁ ଆମେ କ'ଣ କହିବା? At what time school start ହୁଏ? Does your school start? At what time does school start କହିବା। କେତେଟା ସମୟରେ ତୁମେ ମୋତେ କଲ୍ କରିବ? At what time will you call me? କେତେଟା ସମୟରେ ଆମେ ଡିନର୍ କରିବା? At what time will we do dinner? At କେତେଟା ସମୟରେ ପାଇଁ ଆମେ କ'ଣ ୟୁଜ୍ କରିବା? ୟୁଜ୍ କରିବା at what time. At what time. What time ମାନେ ହେଲା କେତେଟା ସମୟରେ। ନେକ୍ସଟ ଆମେ ଦେଖିବା କେଉଁ ପ୍ରକାରର। କେଉଁ ପ୍ରକାରର ମାନେ ହେଉଛି ଆମେ ଯେମିତି କୁହନ୍ତି, କେଉଁ ପ୍ରକାରର ତୁମେ ଡ୍ରେସ୍ ପସନ୍ଦ କର, କେଉଁ ପ୍ରକାରର ତୁମେ ସୁ ପସନ୍ଦ କର, କେଉଁ ପ୍ରକାରର ତୁମେ ଖାଇବା ପସନ୍ଦ କର, କେଉଁ ପ୍ରକାରର ତୁମେ କାମ କରିବା ପସନ୍ଦ କର, ତୁମେ କେଉଁ ପ୍ରକାରର ତୁମେ ଗେମ୍ ପସନ୍ଦ କର। କେଉଁ ପ୍ରକାର ପାଇଁ ଆମେ କ'ଣ କହିବା? What type of. What type of. ଯଦି ଆମେ ସିଙ୍ଗୁଲାରରେ କହିବା, what type of କହିବା। ଯଦି ତାକୁ ଆମେ ପ୍ଲୁରାଲ୍ ପର୍ପୋଜରେ କହିବା, what types of ହେବ। ଟାଇପ୍ରେ ଏସ୍ ଲାଗିଯିବ, what types of ହେବ।
ଯେତେବେଳେ କି ମୁଁ କହିବି, କେଉଁ ପ୍ରକାରର ବୁକ୍ ତୁମେ ପସନ୍ଦ କର, କେଉଁ ପ୍ରକାରର ପାଇଁ କ'ଣ ୟୁଜ୍ କରିବା? What type of. What type of book do you like? What type of book do you like? କେଉଁ ପ୍ରକାରର ଫୁଡ଼୍ ତୁମେ ପସନ୍ଦ କର? What type of food you like? Or ଏହା କେଉଁ ପ୍ରକାରର food? What type of food is this? କେଉଁ ପ୍ରକାରର ମ୍ୟୁଜିକ୍ ତୁମେ ଶୁଣ? କେଉଁ ପ୍ରକାରର ମ୍ୟୁଜିକ୍ ତୁମେ ଶୁଣ? କେଉଁ ପ୍ରକାରର ପାଇଁ what type of music do you listen? କେଉଁ ପ୍ରକାରର ଗାଡ଼ି ତୁମେ ଡ୍ରାଇଭ୍ କର? What type of car do you drive? କେଉଁ ପ୍ରକାରର ଡ୍ରେସ୍ ମୁଁ ପିନ୍ଧିବି? କେଉଁ ପ୍ରକାରର ଡ୍ରେସ୍ ମୁଁ ପିନ୍ଧିବି? What type of clothes should I wear? Should I wear or shall I wear କହିବା। What type of work do you do? ତୁମେ କେଉଁ ପ୍ରକାରର କାମ କର? କେଉଁ ପ୍ରକାରର, କେଉଁ ପ୍ରକାରର ପାଇଁ କ'ଣ କହିବା ଆମେ? What type of. What type of ମାନେ ହେଲା କେଉଁ ପ୍ରକାରର। ନେକ୍ସଟ ଆମେ ଦେଖିବା କେଉଁ ଉଦ୍ଦେଶ୍ୟରେ। ତୁମେ କେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଛ ଆମେ କୁହନ୍ତି। କେଉଁ ଉଦ୍ଦେଶ୍ୟରେ ତୁମେ ସେଠାକୁ ଗଲ? କେଉଁ ଉଦ୍ଦେଶ୍ୟରେ ତୁମେ ଏହି ମୋବାଇଲଟେ କିଣିଲ? କେଉଁ ଉଦ୍ଦେଶ୍ୟରେ ତୁମେ ଏଇ ଗାଡ଼ିଟେ କିଣିଲ? କେଉଁ ଉଦ୍ଦେଶ୍ୟରେ, କେଉଁ ଉଦ୍ଦେଶ୍ୟରେ ଆଜିର ମିଟିଂ ଅଛି? କେଉଁ ଉଦ୍ଦେଶ୍ୟରେ ଆମେ ସେଠାକୁ ଯିବା? କେଉଁ ଉଦ୍ଦେଶ୍ୟରେ ପାଇଁ ଆମେ ୟୁଜ୍ କରିବା for what purpose. For what purpose. For what purpose ମାନେ ଜେନେରାଲି ଆମେ ଏଇଟାକୁ ୟୁଜ୍ କରନ୍ତି ଯେତେବେଳେ କି ଆମର କିଛି ଗୋଟେ ଗୋଲ୍ ଥାଏ ବା ଲକ୍ଷ୍ୟ ଥାଏ କିଛି ବା ଏମ୍ ଥାଏ, ସେ କେସ୍ରେ what ପର୍ପଜ୍ର ୟୁଜ୍ ହୁଏ। ଆମେ ଯେତେବେଳେ କି କିଛି ଏମ୍ ଗୋଟେ, ଏବେ ସପୋଜ୍ ଗୋଟେ ଆମର ମିଟିଂ ହେଲା, ମିଟିଂ ହେଲା ମାନେ ଗୋଟେ ତାର କିଛି ଥାଏ କି ଯେ ହଁ, ସେଇ ଜିନିଷକୁ ନେଇକି ଆମେ ଗୋଟେ ଡିସ୍କସନ୍ କରିବା, ଆମର ଗୋଲ୍ ହେଉଛି ଏବେ ଏମ୍ ହେଉଛି ଏଇଟା, ଆମକୁ କମ୍ପାନୀକୁ ଏମିତି ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ଯାହା କିଛି ଆମେ କରନ୍ତି, ସେଇଟା ଆମେ ଫର୍ what ପର୍ପଜ୍ର ୟୁଜ୍ କରିବା, କେଉଁ ଉଦ୍ଦେଶ୍ୟ ବା କେଉଁ ଲକ୍ଷ୍ୟ ପାଇଁ। ତ ସପୋଜ୍ ମୁଁ ଯେତେବେଳେ କି କହିବି କେଉଁ ଉଦ୍ଦେଶ୍ୟରେ ତୁମେ ଏହା କିଣିଲ, ମାନେ ତୁମର ଲକ୍ଷ୍ୟ କ'ଣ, ତୁମର ଉଦ୍ଦେଶ୍ୟ କ'ଣ, ଗୋଲ୍ କ'ଣ, ଏମ୍ କ'ଣ ଏଇଟା କିଣିବା ପାଇଁ, ସେ ସମୟରେ ଆମେ ୟୁଜ୍ କରିବା what purpose. For what purpose did you buy this? ତୁମେ ଏହାକୁ କିଣିଲ। For what purpose did you buy this? For what purpose are this project? ଏଇ ପ୍ରୋଜେକ୍ଟ ଗୁଡ଼ିକର ଲକ୍ଷ୍ୟ କ'ଣ? କ'ଣ ପାଇଁ ଏ ପ୍ରୋଜେକ୍ଟ ଅଛି? ଏହାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ଏଇ ପ୍ରୋଜେକ୍ଟର? For what purpose are this project? ଆଜିର ଯେଉଁ ମିଟିଂ ଅଛି ତାର ଉଦ୍ଦେଶ୍ୟ କ'ଣ, ତାର ଲକ୍ଷ୍ୟ କ'ଣ, ତାର ଏଇମ୍ ଗୋଲ୍ କ'ଣ ଆଜିର ମିଟିଂର? For what purpose is the meeting scheduled? For what purpose is the meeting scheduled ଆମେ କହିବା। For what purpose are you learning English? ତୁମେ କ'ଣ ତୁମର ଲକ୍ଷ୍ୟ ଅଛି, ପର୍ପଜ୍ କ'ଣ ଶିଖିବା ପାଇଁ, କ'ଣ ଉଦ୍ଦେଶ୍ୟ ଅଛି? କେଉଁ ଉଦ୍ଦେଶ୍ୟ ବା କେଉଁ ଲକ୍ଷ୍ୟ ପାଇଁ ଆମେ କ'ଣ ୟୁଜ୍ କରିବା? For what purpose. For what purpose are you learning English? କ'ଣ ଲକ୍ଷ୍ୟ ଅଛି କି ଯେ ତୁମେ ମନି ସେଭ୍ କରୁଛ? For what purpose are you saving money? ଆମେ କେଉଁ ଲକ୍ଷ୍ୟ ପାଇଁ ବା କେଉଁ ଉଦ୍ଦେଶ୍ୟ ପାଇଁ କ'ଣ ୟୁଜ୍ କରିବା? ଫର୍ what ପର୍ପଜ୍ରେ ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା କେଉଁ କାରଣରୁ। କେଉଁ କାରଣରୁ, କେଉଁ କାରଣରୁ ତୁମେ ଏଠାକୁ ଆସିଛ? କେଉଁ କାରଣରୁ ତୁମେ ଆଜି ଲେଟ୍ କରିଲ? କେଉଁ କାରଣରୁ ଆଜି ମାନେ ଆମର ହୋମୱାର୍କ ମୁଁ କରିଲି ନାହିଁ? କେଉଁ କାରଣରୁ ତୁମେ ଅପସେଟ୍ ରହିଛ? କେଉଁ କାରଣରୁ ସେ ଆସିଲେ ନାହିଁ? କେଉଁ କାରଣରୁ ଯେତେବେଳେ କି ଆମେ ପଚାରନ୍ତି, for what reason. For what reason ଆମେ ୟୁଜ୍ କରିବା ଯେତେବେଳେ କି ଆମେ କିଛି କାରଣ ପଚାରିବା ବା ଏକ୍ସପ୍ଲାନେସନ୍ ପାଇଁ ଆମେ କିଛି ଗୋଟେ ଏକ୍ସପ୍ଲାନେସନ୍ ଚାହୁଁଛନ୍ତି, ସେଇଟା ଆମେ ଫର୍ ୱାଟ୍ର ୟୁଜ୍ କରିବା। ଫର୍ what ଆମେ ତାର କାରଣ ପଚାରିଲେ, କ'ଣ ପାଇଁ ତମେ ଆଜି, କେଉଁ କାରଣରୁ ତୁମେ ଆଜି ଲେଟ୍ ଅଛ, ତାମାନେ ଆମେ ତାଠୁ ଏକ୍ସପ୍ଲାନେସନ୍ ଚାହୁଁଛେ, ଆମେ ରିଜନ୍ ଚାହୁଁଛେ, କଜ୍ ଚାହୁଁଛେ, କାରଣ ଚାହୁଁଛେ, ସେଇଠି ଆମେ ଫର୍ what reason use କରିବା, କେଉଁ କାରଣରୁ। For what reason are you late? କେଉଁ କାରଣରୁ ତୁମେ ଲେଟ୍ ଅଛ? For what reason are you late? କେଉଁ କାରଣରୁ ତୁମେ ଜଲ୍ଦି ଚାଲିଗଲ? For what reason did you leave early? କେଉଁ କାରଣରୁ ତୁମେ ମୋତେ ଇନଫର୍ମ କରିଲ ନାହିଁ? For what reason were you not informed? କେଉଁ କାରଣରୁ ସେ ଆସୁନାହାନ୍ତି? ସେ ଆସୁନାହାନ୍ତି କେଉଁ କାରଣରୁ?
For what reason is he not coming? Is he not coming? କେଉଁ କାରଣରୁ ମିଟିଂ କ୍ୟାନସିଲ୍ ହେଲା? For what reason was the meeting cancelled? Was the meeting cancelled? କେଉଁ କାରଣରୁ ତୁମେ ଅପସେଟ୍ ଅଛ? For what reason are you upset? So କେଉଁ କାରଣରୁ ପାଇଁ ଆମେ କ'ଣ ୟୁଜ୍ କରିବା? ଫର୍ ହ୍ୱାଟ୍ ରିଜନ୍ ୟୁଜ୍ କରିବା। ଲାଷ୍ଟ ଦେଖିବା what kind of. What kind of? What kind of ମାନେ ହେଉଛି କେଉଁ ପ୍ରକାରର, equal to what type of ଆମେ ଶିଖିଲେ। What kind of and what type of are same, ଦୁଇଟା ଯାକ କେଉଁ ପ୍ରକାରର। କେଉଁ ପ୍ରକାରର ମ୍ୟୁଜିକ୍ ତୁମେ ପସନ୍ଦ କର? What kind of music do you like? କେଉଁ ପ୍ରକାରର ମୁଭି ତୁମେ ଦେଖ? What kind of movie do you watch? କେଉଁ ପ୍ରକାରର ବୁକ୍ ତୁମେ ପଢ଼? What kind of book do you read? Or କେଉଁ ପ୍ରକାରର ଫୁଡ଼୍ ତୁମେ ପସନ୍ଦ କର? What kind of food do you prefer? ଆମେ କେଉଁ ପ୍ରକାରର ପାଇଁ ଆମେ ୟୁଜ୍ କରିପାରିବା। ହ୍ୱାଟ୍ କାଇଣ୍ଡ ଅଫ୍ ଠିକ୍ ହେବ, ହ୍ୱାଟ୍ ଟାଇପ୍ ଅଫ୍ ମଧ୍ୟ ଠିକ୍ ହେବ। ସୋ ଫ୍ରେଣ୍ଡସ୍, ଆଜିର ଥିଲା କିଛି WH ୱାର୍ଡ଼ସର ଟ୍ରିକ୍ସ। ଆମେ ଯେତେବେଳେ କି ସ୍ପୋକେନ୍ ଇଂଲିଶରେ ୟୁଜ୍ କରୁଛନ୍ତି କି ଏଇ ଟାଇପ୍ର କୁହନ୍ତି, କେଉଁ କାରଣରୁ, କେଉଁ ରିଜନ୍ରୁ, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ, କେଉଁଠାରୁ ଯେଉଁ କହନ୍ତି, ତା ପାଇଁ ଆମେ ଏଇସବୁ ଶିଖିବା। କେତେଟା ସମୟରେ, କେଉଁ ପ୍ରକାରର ଯେଉଁ କୁହନ୍ତି, ତା ପାଇଁ ଆମେ ଏଇ ଭିଡ଼ିଓଟି ଥିଲା। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏହା ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.